ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ବିଚାର କରିବାକୁ ବରିଷ୍ଠ ଜେଡିୟୁ ନେତା କେସି ତ୍ୟାଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ଗୁରୁବାର ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଏକ ଚିଠିରେ ପୂର୍ବତନ ଜନତା ଦଳ ସାଂସଦ କହିଛନ୍ତି ଯେ ସମାଜବାଦୀ ଆନ୍ଦୋଳନର ଏକ ମୂଲ୍ୟବାନ ମଣି ହେଉଛନ୍ତି ନୀତିଶ କୁମାର, ଯିଏକି ସର୍ବୋଚ୍ଚ ନାଗରିକ ସମ୍ମାନ ପାଇବାକୁ ଯୋଗ୍ୟ। ତ୍ୟାଗୀ କହିଛନ୍ତି, 30 ମାର୍ଚ୍ଚ 2024ରେ ଆମ ପୂର୍ବପୁରୁଷମାନଙ୍କୁ ସମ୍ମାନ ଜଣାଇବାର ଦିନ ଥିଲା। ଆପଣଙ୍କ ପ୍ରୟାସ ପାଇଁ ଧନ୍ୟବାଦ। ସେମାନଙ୍କୁ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ସେ ଆହୁରି କହିଥିଲେ ଯେ ସ୍ୱର୍ଗତ ଚୌଧୁରୀ ଚରଣ ସିଂ ଏବଂ ସ୍ୱର୍ଗତ କର୍ପୁରୀ ଠାକୁର ଜନକଲ୍ୟାଣରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ ଏବଂ ଚାଷୀ ଏବଂ ଅବହେଳିତ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସଂଗଠିତ ଏବଂ ସଶକ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। 30 ମାର୍ଚ୍ଚ 2024ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଏକ ସମାରୋହରେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଏବଂ ଚୌଧୁରୀ ଚରଣ ସିଂ, କୃଷି ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନ ଏବଂ ଦୁଇଥର ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବରେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରିଥିଲେ। ତ୍ୟାଗୀ କହିଛନ୍ତି, ଆପଣଙ୍କ ପ୍ରୟାସରେ ପ୍ରଭାବିତ ହୋଇ ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି ଯେ ସମାଜବାଦୀ ଆନ୍ଦୋଳନର ଏକ ମୂଲ୍ୟବାନ ମଣି ନୀତିଶ କୁମାର ମଧ୍ୟ ଏହି ସମ୍ମାନର ଯୋଗ୍ୟ। ଅନେକ ବୀର ସେମାନଙ୍କ ଜୀବନକାଳ ମଧ୍ୟରେ ଏହି ସମ୍ମାନ ପାଇଛନ୍ତି। ଜେଡିୟୁ ନେତା ଆହୁରି ମଧ୍ୟ କହିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପକ୍ଷରୁ ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ଯେ ଆମର ପ୍ରିୟ ନେତା ନୀତିଶ କୁମାରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଉ, ଯାହାଦ୍ୱାରା ଇତିହାସ ଆପଣଙ୍କ ପ୍ରୟାସକୁ ମନେ ରଖିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।